Friends, welcome to my new vlog. ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆମର ସକାଳୁ ସକାଳୁ ସମସ୍ତେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ଏବେ ଚାଲ ଯିବା ମନ୍ଦିର। ମନ୍ଦିରରେ ବି ଯଜ୍ଞ ହେଉଛି। ମନ୍ଦିର କେମିତି ଯଜ୍ଞ ହେଉଛି କ'ଣ, ମୁଁ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟା ବହୁତ ହିଁ ଭଲ ହେବ।
ହଁ, ଯାଉଛି ବା। ମାଳଟା ବା ଅଧା କରିଛି।
ଦେଖୁନ, ମାଆଟା ସେ ଛୁଞ୍ଚି ଦେଇଛନ୍ତି, ଛୋଟିଆ ଛୁଞ୍ଚି, ସେ ପଶିକି ଦେଖା।
ଲୋକ ସିନା ଛିନି ସୂତାଟାକୁ ମାଳା କର।
ଦେଖନ୍ତୁ, ଆମେ ଆସି କେତେ ବାଟରେ ହେଲାଣୁ, ସେମାନେ ବିଲକୁଲ ଚାଲି ହିଁ ପାରୁନାହାନ୍ତି। ଠାକୁର ଆଙ୍କୁ ବଳ ଦେଇନାହାନ୍ତି ଚାଲିବା ପାଇଁ। ଆରେ ଜଲ୍ଦି ଆସୁନ। ଆରେ ଏଇଟା ମକର ଚାଉଳ ଖାଇକି ମାନେ ଆସିବ ଭାରି ଏନର୍ଜି। ଜଲ୍ଦି ଜଲ୍ଦି ଆସ। ପୁପୁନ, ତୁ ଖାଇବୁ ନା? ଏଇ ତୋର ମୋର ମକର ବସିଆ। ହଁ, ସେମିତି କଣ? ହଁ, ମକର ବସିଆ ତୋର ମୋର।
ଚାଲୁନୁ।
କଣ କି ମକର? ଚାଲ।
ଆମର ଯଜ୍ଞ ଚାଲିଥିଲା, ବର୍ତ୍ତମାନ ଯଜ୍ଞ ବନ୍ଦ ଅଛି।
ଯଜ୍ଞ ହେଉଥିଲା, କିନ୍ତୁ ଆମେ ଗଲା ଆସିକୁ ଯଜ୍ଞ ବନ୍ଦ ହେଇଥିଲା। ମୋତେ ଯେଉଁମାନେ ଯଜ୍ଞ କରୁଥିଲେ, ସେମାନେ ସବୁ ଖାଇବା ପାଇଁ ଯାଉଥିଲେ, କିନ୍ତୁ ଯଜ୍ଞରେ ଯେଉଁ ହୋମ ହୁଏ, ମୋତେ ଶୁଣିବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ଗଲା ଆସୁ ବନ୍ଦ ହିଁ ହେଇଯାଇଥିଲା। ଏଠି ମୁଁ ମୁଣ୍ଡିଆ ମାରିକି ଘରକୁ ଆସୁଥିଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ମାନେ ମୁରୁଜ ପଡ଼ିଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ଯେଉଁ ବୋଇତ ବନ୍ଦାଣ ହୁଏ, ସେମିତି ହିଁ ଏଠି ମୁରୁଜ ପଡ଼ିଛି। ଆମେ ଗଲା ଆସିକୁ ଏଠି ପୁଷ୍ପାଞ୍ଜଳି ବି ଦିଆଯାଇଥିଲା, କିନ୍ତୁ ସରି। ମନ୍ଦିର ଏତେ ଭିଡ଼, ମାନେ ଭିଡ଼ିଓ ବି ଆମେ ଠିକ୍ସେ କରିନୁ, ଯେତିକି ବି କରିଥିଲୁ ମାନେ କେବଳ ଯଜ୍ଞ ପାଖରେ। ଆଉ ଇଏ ତ ଗୋଟେ ପିଲା, ଆଉ ଆକୁ ଏତେ ଲାଜ, ଭଗବାନ, ମାନେ ସଂସାରରେ ଏତେ ଲାଜ କାହାକୁ ଆଉ ନଥିବ। ମୁଁ ଯାଉଛି ମଟର ଖାଇକି। ଏତେ ଲାଜ କ'ଣ ତୋତେ ଝିଅଟା? ମନ୍ଦିରରୁ ଏବେ ଆସିଗଲୁ, ମାନେ ଭୋକ ଲାଗିଲାଣି। ମୁଁ ମନ୍ଦିରରୁ ମଟନ୍ ନେଇକି ଆସିଛି। ଖାଉ ଖାଉ ଖାଇକା ଯାଉଛୁ ଟିକେ ଉପରେ ବସିକି ସମସ୍ତେ ଖାଇବୁ। ମାନେ ମନ୍ଦିର ଏତେ ଭିଡ଼ ଥିଲା, ଭିଡ଼ିଓଟା ଯାହା ଠିକ୍ସେ ବନେଇ ହେଲାନି। ଆଉ ପୁପୁନକୁ ଏତେ ଲାଜ ଯେ ସେ ଟୋଟାଲି ମୋବାଇଲ ହିଁ ଧରିଲାନି, ତ ସେଥିପାଇଁ ଭଲସେ କିଛି ଭିଡ଼ିଓ ବନେଇ ହେଇନି। କିନ୍ତୁ ବହୁତ ହି ଶାନ୍ତି ଲାଗୁଥିଲା ମନ୍ଦିରରେ, ବହୁତ ହି ଶାନ୍ତି ଲାଗୁଥିଲା। ଯାଉଛୁ ଏବେ ଖାଇବୁ, ଖାଇସାରିକି କ'ଣ କରୁଛି ଦେଖନ୍ତୁ। ମାନେ ମୁଁ ଘଣ୍ଟେ ବସିଲା ପରେ ପିଲାଟା ଆସୁଛି ଏବେ ଖାଇବା ପାଇଁ। କ'ଣ କରୁଥିଲୁ? କି ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ ବା ତୁ?
ଆଣ୍ଠୁ ବିନ୍ଧା।
ତୋ ଆଣ୍ଠୁ ବିନ୍ଧା ହେଲାଣି? ହେ, ବୁଢ଼ା ହେଇଗଲାଣି, ଭତ୍ତା ମିଳିବ ତାକୁ। ମୋବାଇଲ ଦେଖିବାରେ ବ୍ୟସ୍ତ। ଯୋଉ ଖାଇଦେବୁ ଟିକେ, ତାପରେ ଯୋଉ ଝିଙ୍କିଲି ଘରକୁ ଯିବା। ରିଲ୍ସ ପିଲା ରିଲ୍ସ ବନେଇବା ଯାହା ହଉଛି। ମୋର ଖାଇବା ପିଇବା ସରିଲା। ମୁଁ ଏବେ ଆସିଲି ଏଠି ପରିବା ହେରିକା କାଟିବା ପାଇଁ। ଏତକ ପରିବା ବି କାଟି ସାରିଲାଣି, କାହିଁକିନା ମନ୍ଦିରରୁ ଆସିଲା ଆସୁକୁ ଆମର ବହୁତ ହି ଲେଟ୍ ହେଇଗଲା। ସେଥିପାଇଁ କାଲୁ ବାଲୁ ହେଇକି ମାମା ସେପଟେ କରୁଛି, ମୁଁ ଏପଟେ ସବୁ ପରିବା ପତ୍ର କଟାକଟି। ଏଇଟା କାଟିବା ବହୁତ ହି କଷ୍ଟ, କାଟିବାକୁ ବସି ପଡ଼ୁଛୁ। ମନ୍ଦିର ଆଜି ଯେହେତୁ ମକର ସଂକ୍ରାନ୍ତି, ମନ୍ଦିର ବହୁତ ହି ଭିଡ଼ ଥିଲା। ତ ଆମର ମନ୍ଦିରରେ ଭୋଗ ସରିବାକୁ ବହୁତ ଲେଟ୍ ହେଲା, ଆସୁ ଆସୁ ବହୁତ ଟାଇମ୍ ଲାଗିଗଲା। ଫଟାଫଟ ମାମା ସିଆଡ଼େ ଭାତ ଭଜା କରୁଛି, ଆଉ ଇଏ ଡାଲମା ହିଁ ହେବ, ତ ମୁଁ ସେଥିପାଇଁ କାଟି ଦେଉଛି ଜଲ୍ଦି ଜଲ୍ଦି। ଭଣ୍ଡା ଆଉ କଦଳୀ କାଟିବା ବହୁତ ହି କଷ୍ଟ। କଦଳୀ କାଟିବା ନଖ ପୁରା ହାତ ପୁରା କଳା ପଡ଼ିଯିବ, କାଟିବାକୁ ତ ପଡ଼ିବ। ମାମା, ଗୋଟା କାଟିଦେବି ତ?
ଶାଗ ଥୁଆ ହେଇଛି।
ମୋତେ କାଟି ଆସିବନି ଶାଗଟା, ମୁଁ ପରିବା ତ କାଟି ଦଉଛି।
ହେଲା, ନଅଟା ଥୋଇଥିଲା।
ଶାଗଟା ମାମା କାଟିବ। ହେଇଗଲା ମୋର ପୁରା ଭଣ୍ଡା କାଟିବା। ଏବେ କଦଳୀ କାଟିବା ପୂର୍ବରୁ କ'ଣ ଯେଉଁ କହନ୍ତି କ'ଣ ଏମିତି କାଟି ସାରିକି ହଳଦୀ ପାଣି ପକେଇକି ରଖିଲେ ସେଟା କଳା ପଡ଼େନି, ତ କାଟି ଦେଉଛି। ପ୍ରାୟତଃ ଏବେ ଯେଉଁ ଭୋଜି ହେଉଛି ସବୁ ଦେଖିବ, ଏଇ କଦଳୀ ଏମିତି ପୁରା ଚୋପା ସହ ପକେଇ ଦେଉଛନ୍ତି, ଆଉ ଇଏ କରୁନାହାନ୍ତି, ଡାଇରେକ୍ଟ ଚୋପା ସହ ହିଁ ପକେଇ ଦେଉଛନ୍ତି।
କୋଉଠି ଥୁଆ ଶାଗ?
ଏବେ ମୁଁ ଯାଉଛି ଠାକୁରଙ୍କ ପାଖରେ, ଆମ ଗାଁ ଠାକୁର ଯେଉଁ ଗାଁ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଭୋଗ ହବ। ମୋ ପରିବା କଟା ସେତିକି ଥାଉ, ମୁଁ ଯାଏ ଆସେ।
ପାଣି।
ଭୋଗ ନେଇକି।
ଆଣିବି ପାଣି।
ଆମେ ଏବେ ଚାଲିଲୁ ଆମ ଗ୍ରାମ ଦେବୀଙ୍କ ପାଖକୁ ମକର ଚାଉଳ ଭୋଗ ଦେବା ପାଇଁ 2 ଜଣ।
ଦେଖ ମୁଁ କ'ଣ ଆଣିଛି।
କ'ଣ କ'ଣ?
କୋଉ ଫୁଲ?
ସେବତୀ। ଯାଉଛୁ, ଭୋଗ ଦେଇକି ଆସିବୁ। ଭୋଗ ସେ ନନା ସନ୍ଧ୍ୟା ବେଳକୁ କରିବେ।
ଦେଖ, ଭଣ୍ଡା ଆଉ କଦଳୀ କାଟିକି ମୋ ହାତ କଲା।
କ'ଣ ପାଇଁ ଭଣ୍ଡା ଆଉ କଦଳୀ?
ଲେଟ୍, ମନ୍ଦିର ଯାଇଥିଲା, ଲେଟ୍ ହେଲା। ମାମା କହିଲେ ପରିବା କାଟି କାଟିଦେଲି।
କାଲି ଆମେ ଚିତା ପକେଇଥିଲେ ନା? କାଲି ମାନେ କାଲି ଏତେବେଳକୁ ମାନେ କ'ଣ କହିଲି, ଚିତା ପକାଇ ଚାଲିଥାଏ। ଆଜି ଦେଖିଲା ସବୁ କାମ ସରି ଦେଖିଲାବେଳକୁ ଚିତାର କିଛି ଭ୍ୟାଲ୍ୟୁ ହିଁ ରହିଲାନି।
ଭାରି କାଟିଲା ବା।
କେତେ ପଡ଼ିଛି ଆଉ।
କାଟିଲା କାଟିଲା କ'ଣ ପାଇଁ କହିଲୁ? ମାନେ ଇଏଟା ନା ଯୋଉ କ'ଣ ସେଇଟା, ଆଉ କୋଉ ରାସ୍ତା କହନ୍ତି, ସେଠି ଯାଇକି ହେଇଛି ସେଟା କ'ଣ?
ଢଳେଇ।
ହଁ, ଇଏ ପିଚୁରେ ଗୋଡ଼ି ଇଏ ନା, ସେଥିପାଇଁ କାଟିଲା। ଭାଇ ନାହାନ୍ତି, ଭାଇ ନାହାନ୍ତି, ଆମେ କିନ୍ତୁ ଆଇଛୁ।
କହିଲେ ବା ଭୋଗ ଥୋଇକି ଯାଅ, ମୁଁ ଆସିଲେ ଭୋଗ ଦେବି ବୋଲି।
ଦକ୍ଷିଣା ଦେଇଛ ତ?
ହଁ, ଦକ୍ଷିଣା ଦିଆହେଇଛି।
କହିଲାନ୍ତି।
ନାଇଁ, ସଞ୍ଜୟ ଭାଇନା କହିଲେ ଆସି ଭୋଗ ଥୋଇ ଦେଇକି ଯିବ, ମୁଁ ଆସିଲେ ପୂଜା କରିଦେବି ବୋଲି।
ଏ ମାମୁଲି କହିଲେ।
ଆସି ଏବେ ଆମ ଗ୍ରାମ ଦେବୀଙ୍କ ପାଖରେ ପହଞ୍ଚିଗଲୁ ଆମେ। ଆଜି ଯୋଉ ଠାକୁରଙ୍କୁ ଦେଖି କ'ଣ ମାର୍କ କଲେ ନୂଆ ଜିନିଷ?
ସୁନାର ଆଖି।
ସେଇଟା ତ ଥିଲା। କ'ଣ ନୂଆ ଜିନିଷ ଅଛି ଦେଖି ଜାଣି। ମୁଁ ହଠାତ୍ ଦେଖି ପୁରା କହିଲି, ଏଇଟା ନଥିଲା, ଏଇଟା କେମିତି ଆସିଲା?
ମୁକୁଟ।
ହଁ।
ମୁକୁଟ ଥିଲା, ମୁଁ ଆସିଲା ବେଳେ ମୁକୁଟ ଥିଲା।
ନାଇଁ, ମୁକୁଟ ତ ଏବେ ମାସେ ହେଲା ଆସିଛି ନା କ'ଣ। ହେଇ, ଆମେ ଆସି ଏବେ ପହଞ୍ଚିଗଲୁ ଗ୍ରାମଦେବୀଙ୍କ। ସବୁ ଭୋଗ ଥୁଆ ହେଇଛି ସମସ୍ତଙ୍କର ଭୋଗ ଥୁଆ ହେଇଛି। ଆମେ ଭୋଗ ଆସି ଥୋଇଥିଲେ ସିନା ଭୋଗ କେତେବେଳେ ହେବ। ହେଇ ମାଗି ମାଗି ଗୋଟେ ଭଲ ବର ମିଳିବ ଯେମିତି। ସେ ଥାଉ, ସେ ଲଗେଇବେ।
ଧୂପକାଠି ଆମେ ଲଗେଇବୁ, ସେ କଣ ଲଗେଇବେ?
ସିଏ ଲଗେଇବେ କହିଲେ।
ଧୂପକାଠି ଆମେ ଲଗେଇବୁ। ମୁଁ ନେଇକି ଆସିଲେ ଭୋଗ, ଧୂପକାଠି ମୁଁ ଲଗାଏ।
ତୁ ବ୍ରାହ୍ମଣ, ମନେ ମନେ ବ୍ରାହ୍ମଣ।
ଆଉ
ଆଉ ଏଇଠି ମୁଁ ଆସିଲା ବେଳେ କ'ଣ କହିଲୁ, ଆଉ ତିନି ଚାରିଟା ଭୋଗ ଥୁଆ ହେଇଥିଲା।
ତୁ ଆମେ ଯାଇଛୁ ଦେଖିଲୁ, ମନ ଏତେ ଦୁଃଖ ପାଇବା। ମୁଁ ଯାଇଥିଲି ଯଜ୍ଞ ଯେମିତି ନାଁ ଦିଅନ୍ତି, ସାଉଣ୍ଡ ହେଉଛି ସେମିତି। ମୁଁ ଆସିଲି, ପ୍ରଭୁ ଯଜ୍ଞ ଦେଖିବି, ତାପରେ ଆସିବି। ମୋତେ ଭାରି ଭଲ ଲାଗେ ସାଉଣ୍ଡ।
ଆମେ କାଲି ଇଭିନିଂରେ ଯିବା।
ବନ୍ଦ ହେଲେ ନା ମୋତେ ରାଗ ଲାଗେ। କ'ଣ ଯଜ୍ଞ ଗୋଟେ ମଝିରେ ବନ୍ଦ କରିଦେଉଛନ୍ତି। ଆଉ ମୁଁ ସେ ସାଉଣ୍ଡ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଆଜି ବିଶ୍ୱାସ ମନ୍ଦିରରେ ଏତେ ସମୟ ବସିଲି, ସେତିକି ସେ ଖାଇବାକୁ ପଳେଇଛନ୍ତି।
ମାନେ ତମେ ତ ଆଜି ଦେଢ଼ ଘଣ୍ଟା ପ୍ଲସ୍ ଖଣ୍ଡେ ମନ୍ଦିରରେ ରହିଛ।
ମନ୍ଦିର ଭିଡ଼। ଆଉ ଜଷ୍ଟ ଆମେ ଯାଉ ଯାଉ ମୁଁ ଦେଖିବୁ ଭିଡ଼ିଓରେ ଗୋଟେ ବଡ଼ ପୁରା ଯେମିତି ଡଙ୍ଗା ଯୋଉ ବୋଇତ ବନ୍ଦାଣ ହୁଏ, ସେମିତିଆ ଗୋଟେ ଚିତା ହେଇକି ଆମେ ଗଲା ଆସୁ, ସେଠି ପୁଷ୍ପାଞ୍ଜଳି ଦିଆହଉଥିଲା। ତାପରେ ତ ସେମାନେ ଖାଇବାକୁ ପଳେଇଲୁ।
କ'ଣ ମାଗିଲୁ? ଭଲ ବର, ଭଲ ଘର ନା ଆଉ କ'ଣ?
ଯାହା ଭାଗ୍ୟରେ ଥିବ ସେଟା ନିଶ୍ଚୟ ହବ। ମା ସବୁ ଦେଇଦେବେ।
ମୋରି ଆଇଫୋନ୍, ଅଜା ଫୋନ୍, ମାମୁଁ ଫୋନ୍, ସବୁ ଫୋନ୍ ମୋର।
ମୋ ଫୋନ୍ ଗୋଟେ ଖାଲି।
ହୁଁ, ଲଞ୍ଚ କରିନି, ଭାବୁଛି ମୁଁ ଲଞ୍ଚ କରିଦେବି।
ଦେଖାଯାଉଛନ୍ତି ମା ନା ସତରେ।
ମୁଁ ପୁରା ଆଜି ଦେଖିଲି କ'ଣ
ତ କଣ ଆଣିକି ନଡ଼ିଆ ପୁରେଇବେ?
ସେ ଆଣି ତାଙ୍କର।
ଏଠି ଲାଇଟ୍ ଥିଲା, ଏ ଲାଇଟ୍ ଏଠୁ ଫଟିଗଲା।
ମନକୁ?
ରୁହେନି ରାତିରେ ଠାକୁରଙ୍କ, ସେ ରହିବନି, ଅଟୋମେଟିକ୍ ସେ ଫାଟିଯିବ।
ମନକୁ ମୁଁ ନୂଆ କଥା ଇଏ ଶୁଣିଲି ଆଉ।
ସତ, ମାଙ୍କ ପାଇଁ ଲାଇଟ୍ ରୁହେନି। ଠାକୁରଙ୍କ ପାଖରେ ଯାଇକି ଭୋଗ ଥୋଇ ଦେଇକି ଆସିଲି। ଯେହେତୁ ଆଜି ମୋ ବାପାଙ୍କ ଜନ୍ମଦିନ, ତ ଆମର ସବୁ ଚକୁଳି ହେଇଛି, ଚକୁଳି ପିଠା ହବ। ମୁଁ ପିଠା କରୁଛି ଏବେ। ଚକୁଳି ମୋର ଫେଭରେଟ୍। ପିଠା କରିକିନା ଖାଇବୁ। ଏବେ ପିଠା ହେଇଗଲା।
ଭୋଗ ଦେବାକୁ ନେଇଛି, ସେଇଗୁଡ଼ାକ ସେ ନେଇଗଲା, ଇଏ କରିଦେବ।
ଏବେ ମୋର ପିଠା କେବଳ ମୁଁ ଖାଇବା ପାଇଁ ଅଳ୍ପ ଦିଟା କରିଦେଉଛି। ତାପରେ ଦେଖନ୍ତୁ, ଏଟା ପୁରା ପାମ୍ପଡ଼ କରିଛି। ତାପରେ ଆଉ ଖାଲି ପାମ୍ପଡ଼ ଛଣା ହବ, ତାପରେ ସମସ୍ତେ ଖାଇବାକୁ ଯିବୁ। ମା, ପାମ୍ପଡ଼ଟା ଦେ ମୋତେ। ବର୍ତ୍ତମାନ ମୋ ପାମ୍ପଡ଼ ଛାଣିବା ସବୁ ସରିଲା, ମୁଁ ବି ଯାଉଛି ଖାଇବି।
ମାନେ ମାରିଦେବି ତୋତେ, ମାରିଦେବି।
ତୁ ତ ଘରକୁ ଆସ ନା। ନାଇଁ, ଦେଖ, ମାନେ ମୁଁ ଆସି ଖାଇବାକୁ ବସିବ, ସମସ୍ତେ ଆଗୁଆ ମାନେ ବସି ପଡ଼ିଲାନ୍ତି ଖାଇବା ପାଇଁକା। ଏ ତ ସବୁ ଅରୁଆ, ତାର କ'ଣ ଖେଚୁଡ଼ି, ପାମ୍ପଡ଼, ଡାଲମା।
ତ ମୋର ପାମ୍ପଡ଼, ମୁଁ କେତେ ପାମ୍ପଡ଼ ଆଣିଛି, ଲଙ୍କା, ଶାଗ, ଡାଲମା, ଭାତ। ଖାଇଦିଅ, ଖାଇଦିଅ, ମରିଗଲା ଖାଇବ ବୋଲି। ମୁଁ ବି ବହୁତ ପାମ୍ପଡ଼ ଖାଇକି ଆଇଛି।
ମୋର
ମାଗିକି ତାଠାରୁ ଖାଇଯାଉଛି। ଏ ମୋର ଖାଇଦେଲା ଏ ବୋଉଲୋ। ମାନେ ମୁଁ ହାତ ମାରିବନି, ଖାଇଗଲା। ଯଦି ମୁଁ ଖାଇସାର ମଲେ ମୁଁ ଖାଇବି।
ବଳିବନି।
ମୁଁ ଜାଣିଛି ତମମାନଙ୍କ।
ଏଇଟା ବଳିବ ଯଦି ବଳିବ, ଏଇଟା ବଳିବନି।
ଭାତ ଡାଲମା ମୁଁ ଖାଇବି, ପାମ୍ପଡ଼ ଶାଗ ତମେ ଖାଇବ। କଣ ହେଇ ଖାଉଛି?
ଏଇଟା କିଏ ଛୁଇଁବିନି।
ମୁଁ ପାମ୍ପଡ଼ ଖାଇବି।
ପୁଣି ଗଲା ତୋର। ମୋର ଆଉ ଖଣ୍ଡେ।
ଏଇଟା ତୁଳସୀ।
ତୁଳସୀ ନା ଏଇଟା ଚନ୍ଦନ?
ଚନ୍ଦନ ନା, ଆଉ ଗୋଟେ ସେ ସିରିଏଲ କିଏ ଥିଲା? ଲିସା, ଲିସା ନା ତା ନାଁ ହେଇଥିଲା?
ହଁ।
ଲିସା, ଲିସା।
ଭିଲିଆନ, ଭିଲିଆନ ମାନଙ୍କୁ ବୁଢୀ ମାନେ ଏମିତି ଶୋଧିବେ, ଯାଉଟେ ଝୁଣ୍ଟିକି ପଡ଼ିକି ମରିବେ।
ତମରି ବୁଢୀ ଶୋଧି।
ଆମର ବୁଢୀ ଶୋଧିବେ, କହିବେ ଆଲୋ ସିଏ ତାକୁ ହଇରାଣ କରୁଛି। ସିଏ ଆଉ ପୁରା ସିରିଏଲ ଭିତରେ ପୁରା ହଜି ଯାଆନ୍ତି।
ସତ କଥା, ମୋ ମାମା କଣ
ଯୋଉ ଶୋଧିବେ, ଯୋଉ ଭାଷା ଲଗେଇକିନା।
ତୁ କର୍ତ୍ତା ଭିତରେ ଖାଇଦଉଛୁ।
ନାଇଁ, ସବୁ ଖାଇଦେ, ମୁଁ ଭିଡ଼ିଓ କରୁଛି, ସବୁ ଖାଇଦେ। ମୋ ପାଇଁ ରଖିବେନି।
ସୋଦା।
କି ଦେବି?
ଉଠେଇ ତ ତମକୁ ଟିକେ ଦବ ପାଟିରେ।
ନା, ସିଏ
ଜମା ତ।
ପାଟିରେ ପୁରେଇ।
ଘୋର ବେଜିତି ମାମାଲିକି ସବୁ ଖାଇ ଖା।
ମୋ ନାଁରେ ମିଛ କଥା କହୁଥିବ, ସେ ପରୀକ୍ଷା ଫେଲ ହେଇକି ଗଡ଼ି ଗଡ଼ି ସେ ରୋଡ ସେଇଠୁ ଆସିବ।
ତୁ ଯଦି ଏମିତି ହେଇଥାନ୍ତୁ, ତୁ ଭଗବାନ ତାହେଲେ ହେଇଯାଆନ୍ତୁନି, ପୂଜା କରନ୍ତେ।
ମୋ ଅଭିଶାପ ପ୍ରଭୁ ପଡ଼ିଯାଉ।
କେବେ କେବେ ଭାଇ ଖାଇଲା ପାଖରେ ଅଭିଶାପ, ଏ ସବୁ ତାଟିଆ କଂସା ସଫା। ମୁଁ ବି ଏଇଟା ଫିଲ୍ କରିଛି। ମାମା ଜାଣିଥିବ, ଟିକେ ଏଡ଼ିରେ ଦବ ଏମିତି।
ନା, ଦବନି ଦିନେ ଦିନେ।
ମାଗିଲେ ବହୁ କଷ୍ଟରେ ମାଗି ମାଗି। ଛି ଛି, କି ବେଜିତି! ଦୁବ ଘାସ ପାଖରେ ଯାଉଛି। ମୁଁ କହିଦେବି, ମତେ ତ ସବୁ ଭଲ ଗାଇଛ ନା, ମୁଁ ଯିବି।
ନହେଲେ ଅମିଷା ଦାନି କନ ନଥିଲେ କିଣିକି ଆଣିକି ଦେଇଦେବି।
ଯା, ମୋର ଏତେ ପ୍ରଶଂସା କରୁଛୁ।
ଦାନି କନ।
ଆରେ ମୁହଁ କଡ଼ିଆ।
ମୁଁ ଆଉ ଯୋଉ ସେଦିନ ଯାଇଥିଲି କୋଣାର୍କ, ଆଇଲା ବେଳକୁ ସେଠି ତିନି ଚାରିଟା ପୋଷ୍ଟର ମରା ହେଇଥିଲା, ଅମିଷା ଦାନି କନ। ଗୋଡ଼ ହାତ ବି କହିଲେ ସେ କାଟିକି ଦେଇଦବ, ଫାଳେ ଫାଳେ ସରିଯାଇଥିବ, ଆର ପାଣି ଖାଇଯାଇଥିବ ନହେଲେ।
ଏ ଭାଇ।
ତତେ କିନ୍ତୁ ବେଜିତି କରିବ।
ଚାଲୁନି କହୁଛି ଛୁଞ୍ଚି। ପୁପୁନୁ ଯାଇକି ଦେଖିନୁ, ନିଜରେ ନିଜେ ଆଗ ନିଜେ କହିନେଇଛି, ମାନେ ପୁପୁନୁ ଆଣିଛି ପାମ୍ପଡ଼, ସିଏ କିନ୍ତୁ ପୁପୁନୁ କଥା ଭାବିକି କହିସାରିନି। ମୁଁ କାହିଁ ଆଉଥିଲି, ଯଦି ପାମ୍ପଡ଼ଟା ତା ପାଖରେ ଥାନ୍ତା ସେ କେବେ ଆସିନଥାନ୍ତା।
ଶୁଣ ଶୁଣ, ମୁଁ ପାମ୍ପଡ଼ ଛାଣିଥିଲି, ଆମ ପୁଅ ନେଇ ଖାଇଦେଲା। ମାତ୍ର ଥିଲା ପାଞ୍ଚଟା ପାମ୍ପଡ଼। ମୁଁ ପାମ୍ପଡ଼ ଆଉ ଥରେ ଛାଣିଲି, ଏତେ ନେଇକି ଆଇଲି। ମୁଁ ଖାଇଥିଲି ଏତେ ସତ, ଛାଣିକି ବୁହାଇ ଖାଇଛି।
ବୋପା ମା।
ଖାଲି ଜେଲର୍ସ ପିଲାଟା କଣ ହଉଛି, ଖାଲି ବୋପା ମା, ବୋପା ମା କଣ ଅମିଷା, ଏ ବୋପା ଆଉ ମା ଦି ଜଣ ଏକା ସାଙ୍ଗରେ ବୋପା ବୋପା, କାନ୍ଦି ପକେଇ।
ତୋ ମୁହଁ ଆସୁନି ଦେ, ମୁଁ ତୋ ମୁହଁରେ ଉଠା ତୋ ଫିଲିଙ୍ଗସଟା। ହସ ହସ ହସେ, ଟିକେ ହସେ। ପୁପୁନ ତ ଭାଙ୍ଗ ପିଇ ଦେଇଯିବ, ତୁ ଘୁମଉଛି।
ଏଇ ଥରେ ଜାଣିଛୁ ନା ନାଇଁ, ଆରି ସାଙ୍ଗ କାଜଲ ଭାଙ୍ଗ ପିଇକି, ମୁଁ ଆଉ ଜାଣିଛି ଭାଙ୍ଗ ପିଇକି, ମୁଁ ଥରେ ଭାଙ୍ଗ ପିଇକି ଖାଲି ନୁହଁ ଖଟ ତଳ ଖଟ ତଳ ହେଲି ହେଲା। ଆ ସାଙ୍ଗ କାଜଲ ଥରେ ଭାଙ୍ଗ ପିଇକି ଛାତ ଉପରକୁ ଯାଇଛି। ମୁଁ ଆଉ ଜାଣିନି, ମୁଁ କହିଲି କଣ ପାଇଁ ଗୋଟେ ଖୁସିରେ ନାଚୁଛି ନା, ସେ ଛାତ ଉପରେ ଘିଗିରି ଘିଗିରି ହେଇକି ବୁଲିଲା। ମାଲୋ, ମାଡ଼ ହେଇଗଲା ତାର ଏଇଠୁ କାଜଲର ବା। ମୁଁ ସେଇଠି ବସିଛି, କଣ ପାଇଁ ସେ ଏମିତି ହଉଛି, ମୁଁ ଆଉ ଜାଣିପାରୁନି ସେ ଭାଙ୍ଗ ପିଇଛି ବୋଲି। ହେଲା, ସେ ଏମିତି ହାତ କରିଦେଲା, ଏମିତି ଘିଗିରି ହେଇକି ବୁଲିଲା।
ସର୍ଚ୍ଚ କରିଦେଲୁ।
ଇଏ ଗୋଟେ କଥା କହିବ ତ ହସି ହସି ମୁତୁ କି।
ଇଏ ମୁତି ସାଇଲା।
ଗୁଆ କାଟିକି ନଖ ଦେଖୁନୁ।
ଭାଇ, ତାପରେ କଣ ହେଲା କହିଲୁ?
ଏଇ ଆଖିରୁ ଲୁହ ଆଇଲା।
ମୋ ମୁହଁ ନା ମୁଁ ଇଏ।
ଏଇ ଚଗଲା ନା, କାଲି ଯୋଉ ବାହାଘର ପ୍ରସ୍ତାବ।
ଆଲୋ ଶୁଣୁ, ଆମେ ଯାଇଛୁ, ନବୀନ, ଆମେ ଯାଇଛୁ।
ଆମେ ଜାଣିଛୁ, କହନି।
ନା କହିଲା ନା ବଡ ଝିଅ।
ହାତ ମାରିଦବ।
ହଉ।
ଆରେ ମୁଁ ଜାଣିନି।
ବିଶ୍ୱାସ କର, ତୁ ଜାଣିନି ବୋଲି, ନହେଲେ ତୁ କେତେ କଥା କହିସାରନ୍ତେଣି।
ଏଇ ପିଲାଟା ଦେଖିବ ଏଇଥିରେ।
ଆରେ ଶୁଣୁ, ଇଏ ଚିତା ପକଉଛି, ଲୋକ ଦେଖି ଆସି କହୁଛନ୍ତି ଆଉ ସେ ଝିଅଟା ଜଣକ ପାଇଁ ଟିକେ ବାହାଘର ପ୍ରସ୍ତାବ ଟିକେ ବୁଝିଦିଅନ୍ତ। ଆମେ କହିଲେ ଆମ ଡାଙ୍ଗଟି ଘରୁ ତାକୁ ଏଇ ଆଡୁ ଫୋପାଡ଼ି ଦଉଛେ, ବାହା ବାହା କରିବା ପଇସା ନାହିଁ। ଆମେ ତ ସେ ଡାଙ୍ଗ ହେଇଛି, ଆମେ ଉଠେଇ ଦବୁ ତାକୁ। ବାହା କରିବୁ କଣ? ଆକ୍ଚୁଆଲି କଣ କହିଲୁ, ସେ ଲୋକଟା ଝୋଟି ଯୋଉ ପଦ୍ମ ଝୋଟିଟା କି ମାନେ ଭଲ।
ତୁ ଏଡ଼େ ବିଛେଇ
ସେ କହିଲା ସୁକୁଟି ମୁହଁକୁ ଆମେ ବାହାରିବୁନୁ।
ନା, ସେ ତୋ ପାଇଁ ପ୍ରସ୍ତାବ ନେଇକି ଆସିବ, ତୁ ଆ ନା ଦେଲୁ।
ଆରେ ଦେଖ, ସେ ଯାହା ହେଲେ ବି ବଡ, ମୁଁ କଣ ବଡ କି? ମୋ ପାଇଁ ଯଦି ପ୍ରସ୍ତାବ
ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା। ଇଏ ଦିଅ, ତମ ଦିଜଣଙ୍କର ଦୋଷ ଅଛି, ତମେ ହସିଲେ କାନ୍ଦି ପକା ଦିଅନ୍ତ କଣ?
ଶୁଣୁ, ମୋ ପାଇଁ ପ୍ରସ୍ତାବ ଆସିଥିବ ଯଦି ତା ନାଁରେ ଠେଲିଦେବି।
ତୁ ଆଉ କାନ୍ଦେ ନା। ତୁ ଏତେ ଖୁସି ହେଇଯା ନା।
ଯାହା କରୁ ମୋ ନାଁରେ ଠେଲି ଦବୁ, ମୁଁ ଜାଣିଛି।
ନିରୀହ ପିଲାଟାକୁ ତମେ ଏତେ କଥା କହୁଛ।
ଏଇଟା ବିଶ୍ୱାସ କର, କିନ୍ତୁ କାଜଲ କଥା ମିଛ ନୁହଁ ଭାଇ, ତା ଗୋଡ ଖଣ୍ଡିଆ ହେଲା ପରେ ବି ସେ ନାଚିଲା।
କାଜଲ ବାହା ସାହି ତାର ଝିଅଟା ହେଲା ନା, ତା ତଣ୍ଟି ଲାଗୁଥିବ ଏବେ।
କାଜଲ କଥା ମିଛ ନୁହଁ, ନାଚିଲା।
ମାମାଲି କଥା ମିଛ।
ନା, ଏଇ ପିଲାଟା ବୋଲି ସମସ୍ତେ ଜାଣିବେ କି ନାହିଁ ପୁଣି?
ନା, କଣ?
ଆର ଭାଙ୍ଗନି।
କରୁଛୁ ଯଦି ଭଲସେ କର ଏମିତି।
ଛୋଟବେଳେ ଗଳି ପଡ଼ିଥିଲା ତ ସିଲେଇ ହେଇଥିଲା।
ମାନେ ଏମିତି
ନା, ଭାଙ୍ଗନି ତ ତାକୁ ନିଶା ହେଇଗଲାଣି।
ଦାଗ ନୁହଁ, ଅଣ୍ଡା ମିଳେଇ ଖାଇବା ପାଇଁ ବାଡିଆ ପିଟା ଲାଗୁ।
ବେଜିତି କରିଦେଲେ।
ଏଇଠି ସବୁଠୁ ଚାଲାକ ପିଲା କିଏ କହିଲୁ? ପୁପୁନୁ। ଦେଖ, ଖାଇ ପିଇ
ମୋ ଶାଗ ଖାଇଛି।
ସେ ଶାଗ ଖାଇଛି, ହାତରେ ବୋଳି, ମୁଣ୍ଡରେ ବୋଳି।
ନା ନା, ଖାଇବାକୁ ହସାନି।
ତୁ ହସୁଛୁ, ସିଏ ମଝିରେ ହାତ।
ଆରେ ଇଏ ଦେଖୁନୁ, ହସି ମାନେ ମତେ ଗପ କୁହାଉଛି, ମୁଁ ଭାଇ କଥା କହିବାରେ।
ଶାଗ ଖାଇ ଦେଇକି ତା ଶାଗ ଜାଗାରେ ମାଛି ବସେଇ ଦେଇଛି।
ସିଏ ନା ଅଣ୍ଡା ଖାଇବାକୁ ଛୋଟ ଛୋଟ ବାଡିଆ ପିଟା।
ବାସିଆ ଜଷ୍ଟ ବିଲରୁ ଆଇଲା।
ଏ ଭାଇ, ଶୁଣୁ।
କଣ ହେଲା?
ମନୀଷା।
ଅଣ୍ଡା
ଅଣ୍ଡା ଖାଇବାକୁ ଛୋଟବେଳେ ବାଡିଆ ପିଟାରେ, ଇଏ ଆଉ ଜଣଙ୍କ ଥାଳି ଅଣ୍ଡା ପିଟି ଖାଇଦେଲା, ସେ ତାର କେମିତି ବାଡିଦେଲା।
ଆଉ ତୁ ଲାଟିନ୍ କାଇଁ ଯାଇଥିଲୁ ଘୁଷୁରିକି ଝାଡ଼ା ଖାଇବାକୁ? ମତେ କହ, ତୋ କଥାଟା ବି କହ। ଯଦି ସତ କଥା ସବୁ କହୁଛନ୍ତି, ସେରାକ ବି କହ। ଲାଟିନ୍ କାଇଁ ଯାଇଥିଲୁ ଘୁଷୁରିକି?
ରାତିରେ ଯୋଉଥିପାଇଁ ଯାଆନ୍ତି।
ଜମା ନୁହଁ, କଣ ପ୍ୟାଣ୍ଟ ସାର୍ଟ, ଲେଗିନ୍ସ ପ୍ୟାଣ୍ଟ ପିନ୍ଧି ଓନି ପକେଇକି ପୁଣି ଯାଇଛି।
କଣ କହିଲୁ?
ପଚାରୁନୁ।
ନା ବେ, ଲିପଷ୍ଟିକ I shadow ମାରିକି ଯାଇଥିଲି।
ସେତେବେଳେ I shadow ନଥିଲା ତୋର।
ଆଉ କମ୍ପ୍ୟାକ୍ଟ।
ହଁ, ହଳଦିଆ ହଳଦିଆ।
ମତେ କାହିଁ କନ୍ଦେଇଲ, ମତେ ସତ କୁହ।
ବେଜିତି କରିଦେଲେ।
ମୁଁ ତ ଆଗି
ମୁଁ ହସିନି ଆଜି ବେଶୀ।
ଭାଇ, ନା, ମୁଁ ଖାଇବିନି।
ଇଏ ପୁରା କେମିତି ବଇଛି।
କ୍ୟାମେରା ଧରିଛୁ।
ଖାଇବାକୁ କେମିତି ହବା କଥା ନୁହଁ, ମୁଁ ବହୁତ
ତୁ ସତରେ କାନ୍ଦିଲୁ।
ଆକ୍ଚୁଆଲି ମୁଁ ବହୁତ ସତ କଥା ଗୁଡ଼ା କହିଲି ତ ଆଉ ସମ୍ଭାଳି ପାରିଲିନି ନିଜକୁ, କାନ୍ଦି ପକେଇଲି। ମୁଁ ଘରକୁ ଯାଉଛି, ମୁଁ ଆଉ କହିବିନି ସତ କଥା। ନା, ମୁଁ ଯାଉଛି ଖାଇବା।
ଖଣ୍ଡିଆ ହେଇସାରିଲା ପରେ କଣ ହେଲା ପୁଣି?
ଭାଇ, ଏଇଟା କିନ୍ତୁ ଭଗବାନଙ୍କର ନା ସତ କଥା। ୟାର ଖଣ୍ଡିଆ ହେଇଯାଇଛି ଭାଇ, ମୁଁ ଡେଉଁଛି ଆଉ। ମତେ
ଆଉ ଗୋଟେ ରାଜୁ ସାର୍ ମେଡିକାଲ ନେଇକି ଯାଇଥିଲେ।
ନା, ସିଧା ସାରେ ଖଣ୍ଡିଆ ହେଇଯାଇଛି, ମୁଁ ପୁରା ଖୁସି ହଉଛି। ମୁଁ ଦେଖୁଛି ବଢିଆ ହେଇଛି, ଏମିତି ବହୁ ଦୌଡୁ ଦୌଡୁ ବଢିଆ ହେଇଛି ଆକ୍ଚୁଆଲି।
ସେ ତ ଅଣ୍ଡା ଖାଇଲା ଦୌଡ଼ିଲେ ପୁଣି କେମିତି? ତାପରେ ତୁ ମିଛ କଥା କହୁଥିଲୁ।
ବଢିଆ ହେଇଛି, ଏଇଠି ଇଏ ହେଇଯାଇଛି ହେଲା। ତାପରେ ତ ଗୁରୁ, ସେ ଯୋଉ ଗୁରୁମା ଥିଲେ ସେତେବେଳେ ମତେ ଶୋଧିଲେ ଆଉ।
ବଢିଆ ହେଇଛି, ବଢିଆର ଫଳ ମିଳିଛି।
ତାପରେ କୋଉଠି ଗଲା?
ତାପରେ ଗଲା ମେଡିକାଲ।
କଟକ ନା?
ତାପରେ ତ ଷ୍ଟିଚ୍ ପଡ଼ିବ। ଇଏ ପୁରା କାନ୍ଦି ପକେଇକି ଟାଇଗର ବିସ୍କୁଟ, 3 ଟଙ୍କିଆ ବିସ୍କୁଟ ଗୋଟେ ଖାଇଛି। ପଡ଼ିଛି ବୋଲି ଟାଇଗର ବିସ୍କୁଟ 3 ଟଙ୍କିଆ ଗୋଟେ ଖାଇଛି।
ବାଘ।
ବାଘ ବିସ୍କୁଟ। ମାନେ ଏ ଶୁଦ୍ଧ ଓଡ଼ିଆ ପିଲାଟା ଟାଇଗର କହିଲେ ଜାଣିପାରୁନି। ଭାଇ ରେ, ଏଠି ଖାଉଛେ ନା କଣ କରୁଛେ?
ଦେଖିଲୁ, ସିଏ ସିଆଡ଼ିଆ ଖାଇ ପିଇ ତା ଥାଳି ଦେଖ।
2 ମିନିଟ୍ ଏକ୍ସପର୍ଟ।
ଦେଖିଲା ବେଳକୁ ଆମର ସବୁ ଥୁଆ ହେଇଛି।
ମୁଁ ନିରୀହ ପିଲାଟା ଖାଇପାରୁନି, ମୁଁ ଗୋଟେ ଖୁଆଇଦେବି।
ଜମା ଖାଇ ଆସେନି ତତେ।
ଏଇଟା ବହୁତ ଭଲ।
ମୋର ଟିକେ ଟିକେ ମୁତି ଦେଇ ଅଛି। ଯେଦିନ ଆ କରିକି ହସୁଛି ସେତିକିବେଳେ ଆସିବ।
ହଁ, ରୁହ, ମୁଁ ହସିଲେ ମୋ ପେଟ ଫୁଲିଗଲାଣି। ୟାରୁ ତରକାରୀ କରୁନି। କଣ ମୁଁ କଣ ଖାଇଲି କାଇଁ ଜାଣିପାରିଲିନି।
ସବୁ ଖାଇଦେଲେ।
ହସର କମା।
ହସର କମା। ଆଉ ଇଏ ଆ କଥା ଶୁଣ।
ଆଉ ଆଜି ମନ୍ଦିରରେ ଆ ଟିକେ ରଚନା କହିଲୁ।
ଯାଇଥିଲା। ଆରେ ପୁପୁନୁ, ତୁ ଯା ଯା, ସେ ମନ୍ଦିର ଯଜ୍ଞ ହଉଛି, ଭିଡ଼ିଓଟା ଟିକେ କରିଦେ, ମୁଁ ଠିଆ ମୋର ହେଇ। ସିଏ ମତେ ଅନଉଛି। ଲୋକ ଗୁଡ଼ାକ ଆଖି ଆଉ କାଇଁ ପାଇଛନ୍ତି? ଅନେଇବାକୁ ପାଇଛନ୍ତି ନା କଣ ପାଇଁ ପାଇଛନ୍ତି? ଲୋକ ଗୁଡ଼ାକ ଅନଉଛନ୍ତି। ତୁ ଯେ ଝିଅଟା ହେଇଥାନ୍ତୁ, ଏତିକି ଓଢଣା ଦେଇ କେମିତି ଯାଇଥାନ୍ତା, ଝୁଣ୍ଟିକି ପଡ଼ିଥାନ୍ତୁ।
କଲାନି ଭିଡ଼ିଓ।
କି ଲାଜ ଲୋ ଆକୁ, ଭଗବାନ, ତୁ ପାଗଳ ହେଇଯିବାକୁ ଦେଖିଲେ। ମୁଁ ଭାବୁଥିଲି ୟା ସାଙ୍ଗେ ଯାଇଥିଲି, ଇଏ ଆଉ ଗୋଟେ ଝିଅ।
ଆଉ ମଟର ପାଖରେ କଣ କଲା ପୁଣି? ମଟର ଦୋକାନ ପାଖରେ।
କଣ ହଉଛି ମଟର ଦୋକାନ ପାଖରେ? ଆଉ ତାପରେ ତାଙ୍କ ସାର୍ଙ୍କୁ ଦେଖିଲି ତ ବହୁତ ଲାଜ ମାଡ଼େ।
ରହୁଛି।
ସେଦିନ ଯୋଉ ଫିଷ୍ଟ ହଉଥିଲା, ସାର୍ ହର୍ନ ମାରୁ ମାରୁ ଇଏ ପୁରା ଦିଟା ଝାମ୍ପରେ ଭିତରେ ଘରେ। ଖାଲି ସେତିକିବେଳେ ଚାଉମିନ ଯଦି ବଣ୍ଟା ହେଇଥାନ୍ତା, ମୁଁ ନେଇକି ଆର ଦୌଡ଼ିଥାନ୍ତି। ବଣ୍ଟା ହେଇଥାନ୍ତା।
ମୁଁ ତୋତେ ଏତେ ଡର, ମୁଁ ତୋତେ ଏତେ ଡର।
ହେଇ ଆଜି କଣ ସଂକ୍ରାନ୍ତିରେ ଖାଇବା ଫୋପାଡ଼ିବା।
ଲଲିପପ ଖାଉଛୁ ନା? ତମେ ଟୁଟୁ ଦେଇଦବା, ତମେ ଟୁଟୁକୁ ଦେଇଦବା।
ଆରେ ମୁଁ ଟୁଟୁ ଖାଇବ? ହେଇ ଖାଇବନି ଯଦି ସବୁ ମତେ ଦେଇଦବ ରେ, ହେଲା କେହି ନବନି।
ହଉ, ମୁଁ ଯାଉଛି।
କୁଆଡ଼େ ବା?
ବସ ବସ, ଆମକୁ ଏଣ୍ଟରଟେନମେଣ୍ଟ କରା।
ଡାଲମା ପଙ୍କ ଅଛି।
ଆଲୋ ହେଇ ଯୋଉ ଡାଲେମା ପଙ୍କ ସେ କହି ମୁଁ ବୁଝିପାରିଲିନି। ଜାଣିଲେ ଯୋଉ ଆଶାର ଆଲୋକ ଡାଲମା ପଙ୍କ।
ତୁ ଜାଣିନଥିଲୁ? ତୁ ପୁରା ଭାଇରାଲ, ତୁ ଜାଣିନଥିଲୁ?
ଆଜି ସବୁ କୁଆଡ଼େ ଯାଉଛନ୍ତି?
ଖାଇବାର ସମାପ୍ତି ଘଟିଛି।
ସରିନି, ଥୁଆ ହେଇଛି।
ହଁ, ଆମ ସେଥିପାଇଁ ପେଟ ପୁରିଯାଇଛି, ଆମେ ଯାଉଛୁ। Tata, bye bye, good night.
ମୁଁ କଣ ଖାଇଲି ମୁଁ ଜାଣିପାରିଲିନି ନା, ସତରେ ଆଜି କଣ ଖାଇଲି ମୁଁ ଜାଣିପାରିଲିନି।
Good afternoon, tata.
Good half night.